ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼, ବଢ଼ିଲା ଘରୋଇ ସିଲିଣ୍ଡର ଦାମ। 14 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି ପାଇଛି। ଫଳରେ ଆଜିଠୁ ଲାଗୁ ହୋଇଛି ନୂଆ ଦର। ରେଟ୍ ବଢ଼ିବା ପରେ ବର୍ତ୍ତମାନ ଭୁବନେଶ୍ୱରରେ ଗ୍ୟାସ୍ ଦାମ 939ରୁ ବଢ଼ି 968 ଟଙ୍କା ହୋଇଛି। ନୂଆଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର 913ରୁ ବଢ଼ି 942 ଟଙ୍କା ହୋଇଛି। ଗତ 3 ମାସ ମଧ୍ୟରେ ଘରୋଇ ଏଲ୍ପିଜି ଦରରେ ଏହା ଦ୍ୱିତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ 7ରେ ଏହାର ଦର 60 ଟଙ୍କା ବୃଦ୍ଧି ହୋଇଥିଲା। ଗତ 3 ମାସ ମଧ୍ୟରେ ପ୍ରାୟ 90 ଟଙ୍କା ବଢ଼ିଛି ରେଟ୍। ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପରେ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି। ପଶ୍ଚିମ ଏସିଆରେ ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ପ୍ରଭାବିତ ହୋଇଥିବା ବେଳେ ତୈଳ କମ୍ପାନୀମାନେ ବିପୁଳ କ୍ଷତି ସହୁଛନ୍ତି। ତାକୁ ଦୃଷ୍ଟିରେ ରଖି ସେମାନେ ପୁଣି ଥରେ ଏଲ୍ପିଜି ଦର ବଢ଼ାଇଛନ୍ତି। ଗତ ମେ ମାସ ମଧ୍ୟଭାଗରୁ ପର୍ଯ୍ୟାୟକ୍ରମେ ପେଟ୍ରୋଲ ଓ ଡିଜେଲ ଦର ଏପର୍ଯ୍ୟନ୍ତ ଲିଟର ପିଛା ପ୍ରାୟ 7 ଟଙ୍କା 50 ପଇସା ବୃଦ୍ଧି ପାଇଥିବା ବେଳେ ସିଏନ୍ଜି ଦର ମଧ୍ୟ କେଜି ପିଛା 6 ଟଙ୍କା ବଢ଼ିଛି।